ଢେଙ୍କିକୋଟ:କପାସପଡ଼ାରେ ବାଇକ ଦୁର୍ଘଟଣା, ୩ ଗୁରୁତର। ଆଜି ବଡ଼ଦିନର ବଡ଼ ଅଘଟଣ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି NH 220ର ଢେଙ୍କିକୋଟ ପାଟଣା ରାସ୍ତାର କପାସପଡ଼ା ବୁଲାଣି ନିକଟରେ ଆଜି ମଧ୍ୟାହ୍ନରେ ଏକ ବାଇକ୍ ରାସ୍ତା କଡ଼ରେ ଲାଗିଥିବା ଲୁହା ଏଙ୍ଗେଲ ବାଡ଼ାରେ ଧକ୍କା ଲାଗିଛି। ଏଥିରେ ୩ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ 108 ଆମ୍ବୁଲାନ୍ସରେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନେ ସମସ୍ତେ ଢେଙ୍କିକୋଟ ଅଞ୍ଚଳ ଯୁବକ ବୋଲି କୁହାଯାଉଛି। ତେବେ ସେମାନେ ବଡ଼ ଦିନ ଉପଲକ୍ଷେ ଭୋଜି କରିବାକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। Bureau report, KD news Odia.
କୋଉଠି ପହଞ୍ଚିଲେଣି ଆପଣ?
ଢେଙ୍କୁଟରୁ ପାଟଣା ରାସ୍ତାରେ କୁହନ୍ତୁ।
ଆଉ ଢେଙ୍କୁଟ ବଜାରରେ ନା ଆଉ ଟିକେ ହଉ, ମୁଁ ଚାଲିଲି।